ହ୍ୟାଲୋ, ହାଇ, ମୁଁ ବିଷ୍ଣୁପ୍ରିୟା ଆପଣମାନଙ୍କୁ ସ୍ୱାଗତ କରୁଛି ପୁଣି ଏକ ନୂଆ ଟପିକ୍ ସହିତ। ଆଶା କରୁଛି ଆପଣମାନେ ସମସ୍ତେ ଭଲରେ ଥିବେ। ତେବେ ଚାଲନ୍ତୁ ଆରମ୍ଭ କରିବା ଆଜିର ଭିଡ଼ିଓ।
ଭାରତରେ ବହୁ ପୁରାତନ କାଳରୁ ଜୁଆ ଖେଳିବାର ପ୍ରଥା ଚାଲି ଆସିଛି। ପ୍ରଥମେ ପ୍ରଥମେ ଏହା ଏକ ନିର୍ଦ୍ଦିଷ୍ଟ ବର୍ଗର ଲୋକ ଖେଳୁଥିବା ବେଳେ ଏବେ କିନ୍ତୁ ସମୟାନୁକ୍ରମେ ଏହା ପ୍ରାୟ ସବୁ ବର୍ଗର ପ୍ରିୟ ଖେଳ ପାଲଟିଲା। ଏହା ମଧ୍ୟରୁ କେତେଜଣ ଦୀପାବଳି ଦିନ ଜୁଆ ଖେଳନ୍ତି ତ ଆଉ କିଛି ଲୋକ ଅନ୍ୟ ଉତ୍ସବ ମାନଙ୍କରେ ଜୁଆ ଖେଳିଥାନ୍ତି। କିନ୍ତୁ ଭାରତରେ ଏହି ଜୁଆ ଖେଳ ପଛର ଇତିହାସ ବିଷୟରେ ହୁଏତ ଆପଣ ଜାଣିନଥିବେ। ଆଜି ଆମେ ଆପଣଙ୍କୁ କହିବୁ ଜୁଆ ଖେଳିବା ପଛର କାରଣ ଓ ଏହାର ଇତିହାସ ବିଷୟରେ। କାହିଁ କେଉଁ କାଳରୁ ଅନ୍ନକୂଟ ପର୍ବ ବା ଧୃତ କ୍ରୀଡ଼ା ଦିବସ ଏବଂ ଦୀପାବଳି ଦିନ ଜୁଆ ଖେଳିବାର ପରମ୍ପରା ରହିଛି। ବର୍ଷସାରା ଭାଗ୍ୟର ପରୀକ୍ଷା କରିବା ପାଇଁ ଲୋକମାନେ ଏହି ଖେଳକୁ ଖେଳିଥାନ୍ତି। ଭଗବାନ ଶଙ୍କର ଓ ମାତା ପାର୍ବତୀଙ୍କର ଜୁଆ ଖେଳିବା କଥାକୁ ସମସ୍ତେ ଏହି ପ୍ରସଙ୍ଗ ସହିତ ଯୋଡ଼ା ଯାଇଥାଏ। ବିଶ୍ୱାସ ଅଛି କି ଏହି ଦୀପାବଳି ଦିନ ମହାଦେବ ଏବଂ ମାତା ପାର୍ବତୀ ଏକାଠି ମିଶି ଜୁଆ ଖେଳିଥିଲେ। କିନ୍ତୁ ଏହି କଥାର ସଠିକ୍ ତଥ୍ୟ କୌଣସି ଗ୍ରନ୍ଥରେ ଉଲ୍ଲେଖ ନାହିଁ। ଇତିହାସ ସାକ୍ଷୀ ଅଛି ଯେ ଏହି ଜୁଆ ସମସ୍ତଙ୍କ ବିନାଶର କାରଣ ପାଲଟିଥିଲା। ମହାଭାରତ କାଳରେ ପାଣ୍ଡବ ଏବଂ କୌରବଙ୍କ ମଧ୍ୟରେ ହୋଇଥିବା ଯୁଦ୍ଧର ମୂଳ କାରଣ ଏହି ଜୁଆ ଖେଳ ଥିଲା। ସେହିପରି ଏହି ଜୁଆ ପାଇଁ ରାଜା ନଳ ନିଜ ସମ୍ପର୍କୀୟଙ୍କ ଛଳ ଦ୍ୱାରା ନିଜ ରାଜତ୍ୱ ହରାଇଥିଲେ। ଭଗବାନ ବଳରାମ ମଧ୍ୟ ଦୁର୍ଯ୍ୟୋଧନ ସହିତ ଜୁଆରେ ହାରି ତାଙ୍କ ସହିତ ସୁଭଦ୍ରାଙ୍କ ବିବାହ କରିବା ପାଇଁ କଥା ଦେଇଥିଲେ। ଜୁଆ ଏମିତି ଏକ ଖେଳ ଯାହାକୁ ଖେଳି ମଣିଷ ତ ମଣିଷ, ଦେବତାମାନେ ମଧ୍ୟ ଅସୁବିଧାରେ ପଡ଼ିଛନ୍ତି। ଏତେ ଖରାପ ଗୁଣ ଭରି ରହି ମଧ୍ୟ ଜୁଆ ଭାରତୀୟ ସମାଜରେ ଏକ ଗଭୀର ସ୍ଥାନ ପ୍ରସ୍ତୁତ କରିଛି। ସମାଜରେ ଲୋକମାନେ ଶାସ୍ତ୍ରରେ ଉଲ୍ଲେଖ ଥିବା ଭଲ ଗୁଣକୁ ନ ଆପଣେଇ ଏହିଭଳି ଖରାପ ଗୁଣକୁ ତୁରନ୍ତ ଆପଣେଇ ନେଇଥାନ୍ତି। ଆଇନଗତ ଦୃଷ୍ଟିରୁ ମଧ୍ୟ ଏହା ଏକ ଭୁଲ କାର୍ଯ୍ୟ। ଏଥିପାଇଁ ଦଣ୍ଡବିଧାନ ମଧ୍ୟ ରହିଛି। କେବେ ବି ଏହିଭଳି ଖରାପ ଖେଳକୁ ଶୁଭ କାମରେ ଖେଳିବା ଉଚିତ ନୁହେଁ, ନଚେତ୍ କେବେ ବି ଆପଣ ଅସୁବିଧାରେ ସମ୍ମୁଖୀନ ହୋଇପାରନ୍ତି। ତ ଫ୍ରେଣ୍ଡସ୍, ଜାଣିଲେ ତ କାହିଁକି ଦୀପାବଳିରେ ଖେଳାଯାଏ ଜୁଆ,କଣ ରହିଛି ଏହା ପଛର କାରଣ? ଆଶା କରୁଛି ଏହି ଛୋଟ ଭିଡ଼ିଓ ଆପଣମାନଙ୍କୁ ପସନ୍ଦ ଆସିଥିବ। ଯଦି ପସନ୍ଦ ଆସିଥିବ, ତାହେଲେ ଭିଡ଼ିଓଟିକୁ ଲାଇକ୍ କରନ୍ତୁ, ସେୟାର କରନ୍ତୁ ଆଉ ଆମ ଚ୍ୟାନେଲ୍ ସହିତ ଯୋଡ଼ି ହୋଇ ରହିବା ପାଇଁ ଆମ ଚ୍ୟାନେଲକୁ ସବସ୍କ୍ରାଇବ୍ କରିଦିଅନ୍ତୁ। Thank you friends.